ଧରାବତରଣ କରିଛନ୍ତି ଧନ ସମ୍ପଦର ଅଧିକାରିଣୀ ମା ଗଜଲକ୍ଷ୍ମୀ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ବଲାଙ୍ଗୀର ସହର। ଆକର୍ଷଣୀୟ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ସେପଟେ ଧୁମଧାମରେ ଜହ୍ନିଓଷା କରିଛନ୍ତି କୁମାରୀ।
ଜଗତ ଜନନୀ ମା ଦୁର୍ଗାଙ୍କ ବିଦାୟ ପରେ ଧରାବତରଣ କରିଛନ୍ତି ଧନ ଓ ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଭକ୍ତିମୟ ପରିବେଶ। ସହରରେ ଏଥର 10ରୁ ଅଧିକ ସ୍ଥାନରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ଆକର୍ଷଣୀୟ ପୂଜା ମଣ୍ଡପ ସାଙ୍ଗକୁ ସୁଉଚ୍ଚ ତୋରଣ ଦର୍ଶକଙ୍କୁ ବିମୋହିତ କରୁଛି। ରବିବାର ସନ୍ଧ୍ୟା 7ଟାରେ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା ଧନଦାତ୍ରୀଙ୍କ ପୂଜା। ଆଜି ବିଳମ୍ବିତ ରାତି ଯାଏଁ ବେଦମନ୍ତ୍ରରେ କମ୍ପିଥିଲା ପୁରା ପରିବେଶ।
ପୂଜା କମିଟି, ଶକ୍ତି ପୂଜା କମିଟିର ସବୁ ପିଲାମାନେ ବି ମିଳିମିଶିକରି ସବେ ଲାଗିକରି ସବୁ ଅନୁଷ୍ଠାନମାନଙ୍କୁ ମାନେ ସବୁ ସହଯୋଗ କରୁଛନ୍, ଯେନ୍ଟାକି ପୂର୍ଣ୍ଣ ମାତ୍ରାରେ ସଫଳ କରବେ ଏଇ ପ୍ରୋଗ୍ରାମ। ମେଲୋଡ଼ି କାର୍ଯ୍ୟକ୍ରମ ମାନେ ଅଛେ, ଭଜନ ଅଛେ, ଆପଣଙ୍କର ଅନ୍ନପ୍ରସାଦ ବି କରାଯାଉଛି, ଦୁଇ ଦିନ କରାଯିବା।
ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏସି। ସୂର୍ଯ୍ୟ ପୁରା ପୂଜା କଲା ପରେ ଆମର କଳସ ପୂଜା, ଦୀପ ପୂଜା, ଘଣ୍ଟ ପୂଜା, ତାପରେ ଷୋଡ଼ଶ ଉପଚାରରେ ପୂଜା କରାଯାଇକରି ଲାଷ୍ଟକୁ ବେଢ଼ା ବୁଲାଯାଏ। ବେଢ଼ା ବୁଲା ସରିଲା ପରେ ହୋମ କରାଯାଏ।
ସେପଟେ ଧୁମଧାମରେ କୁମାର ପୂର୍ଣ୍ଣିମା ପାଳିଛନ୍ତି କୁମାରୀମାନେ। ମାସେ ଧରି ଜହ୍ନିଓଷା ପରେ ଏ ହେଉଛି ଅନ୍ତିମ ପୂଜାର ଦୃଶ୍ୟ। ମା ତୁଳସୀ ଓ ଚନ୍ଦ୍ରଙ୍କୁ ପିଠା ମଣ୍ଡା ସହ ବିଭିନ୍ନ ଫୁଲ ଫଳ ଦେଇ ପୂଜା କରିଛନ୍ତି କୁମାରୀ। ମା ଗଜଲକ୍ଷ୍ମୀ ସମୁଦ୍ର ମନ୍ଥନରୁ କୁଆଁରୀ ଝିଅ ରୂପରେ ଆବିର୍ଭାବ ହୋଇଥିବାରୁ ଏହି ଦିନ କୁଆଁରୀ ଝିଅମାନେ ପୂଜା କରିବାର ରହିଛି ପରମ୍ପରା।
ଏଇଟା ହେଉଛି କୁଆଁରୀ ଝିଅମାନଙ୍କର କୁଆଁର ପୁନେଇ ପୂଜା, ଯେଠିକି ବୃନ୍ଦାବତୀ ମା ଆଉ ଭୋଲା ବାବା ଆଉ ରାଧାକୃଷ୍ଣଙ୍କର ପୂଜା କରାଯାଏ, ଚଉରା ପୂଜା କରାଯାଏ। ଏଇଟା ଆମେ ପୂଜା କରୁଛୁ ଭାଦ୍ରବ ମାସର ପୁନି ଦିନ ଷ୍ଟାର୍ଟ କରାଯାଏସି ଆଉ ଆମର ଦଶହରା ପୁନିରେ ଶେଷ କରାଯାଏ।
ଗୁଆ କଉଡ଼ି ଖେଲାଯାଏସି ସବୁଦିନ, ମାସେ ପର୍ଯ୍ୟନ୍ତ କରାଯାଏସି। ଏଇଟା ମାସେ ତ କରାଯାଏସି। ଭୋଗ ଯିଏ ଯାହା ବି ସାତ ପ୍ରକାର ଭୋଗ ଯାହା ବି ଲାଗ୍ବ, ଆଉ ସବୁଦିନ ଆଳତି ହେସି, ତାପରେ ଭୋଗ ହେସି। ତାର ମେନ୍ ହଉଛେ ଭୁଜା, ତାର ମେନ୍ ଭୋଗଟା ଭୁଜା, ଲିଆ ଉଖୁଡ଼ା ତିନିଟା।
ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଉଠୁଛି ପଡୁଛି ସୁବର୍ଣ୍ଣପୁର ଜିଲ୍ଲା। ମାଙ୍କ ଆବାହନ ପାଇଁ ଖଲିଆପାଲିରେ ଏକ ବିରାଟ କଳସ ଯାତ୍ରା ବାହାରିଥିଲା। ଅଙ୍ଗନଦୀ କୂଳରେ ପୂଜା କରିବା ପରେ 108 କଳସ ମୁଣ୍ଡାଇ ଗାଁର ଉଭୟ ପୁରୁଷ ଓ ମହିଳାମାନେ ଗାଁ ପରିକ୍ରମା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀଙ୍କ ପୂଜା। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଓ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।
ଉଦଯାପିତ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ 2019। ପ୍ରଥମ ସନ୍ଧ୍ୟା ଭଳି ଶେଷ ସନ୍ଧ୍ୟା ବି ଥିଲା ବେଶ୍ ରଙ୍ଗୀନ। ଲୋକଗୀତ ଓ ଲୋକନୃତ୍ୟରେ ଦୁଲୁକିଥିଲା ଚୁଡ଼ାଖାଇ ମଣ୍ଡପ। ଏକ ରଙ୍ଗାରଙ୍ଗ ପରିବେଶ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସିଥିଲା ଚୁଡ଼ାଖାଇ ଡଙ୍ଗରର ପାଦଦେଶ। ବହୁତ କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ କଣ୍ଟାମାଳ କଳାକାରଙ୍କ ଚୁଟକୁଚୁଟା, ଶାଶ୍ୱତ ମେଲୋଡ଼ି କଳାକାରଙ୍କ ସମ୍ବଲପୁରୀ ନୃତ୍ୟ ଏବଂ କଂସଙ୍କ ଦରବାରରେ ଅନେକ ଦୃଶ୍ୟ ଦର୍ଶକଙ୍କୁ ବେଶୀ ମୋହିତ କରିଥିଲା।
ମୁଇଁ ଶବର ଜାତିର ଲୋକ, ଆଉ ବିଶେଷ କରି ମୁଁ ଜଣାଇବା ପାଇଁ ଚାହୁଁଛି ସାରା ଆମ ଓଡ଼ିଶା, ଆମ ଏଇ ଓଡ଼ିଶାବାସୀ, ଆମ କନ୍ଧମାଳବାସୀ ଆଉ ଏବଂ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏ ପ୍ରାକୃତିକ ନଷ୍ଟ କରୁଛନ୍ତି। କିଏ କରୁଛି? କେବଳ ଏ ନରମାନେ ହିଁ କରୁଛନ୍ତି। ଭଗବାନ ଦେଇଛନ୍ତି ପ୍ରାକୃତିକୁ, ସେଇଟା କେମିତି ବଞ୍ଚି ରହିବ, କେମିତି ତାର ମୂଲ୍ୟ ଜାଣିବା ଦରକାର।
ଏଠି ବିଭିନ୍ନ ଷ୍ଟଲ୍ ଲାଗିଛି, ଯାହା ଭିତରେ WSHG ମାନେ ମଧ୍ୟ ନିଜର ଷ୍ଟଲ୍ ଦେଇଛନ୍ତି, ଲୋକାଲ ଆର୍ଟିସନ୍ସ ମାନେ ନିଜର ଷ୍ଟଲ୍ ଦେଇଛନ୍ତି ଏବଂ କଲଚରାଲ ପ୍ରୋଗ୍ରାମ କିଛି ରଖାହେଇଛି, ଯାଥିରେ ଆମର ସୋନପୁର ଜିଲ୍ଲାର ଟ୍ରୁପ୍ସ ମାନେ ଅଛନ୍ତି ଏବଂ ବାହାରୁ ବି ଟ୍ରୁପ୍ସ ମାନେ ଆସିଛନ୍ତି। ସୋ ସବୁ ମିଶିକି ଏଇଟା ଗୋଟେ ବୃହତ ଅନୁଷ୍ଠାନ ଏଠି ଆୟୋଜନ କରାହେଇଛି ଏବଂ ପ୍ରଥମ ଥର କରାହେଇଛି, ତଥାପି ବହୁତ ବଡ଼ ଆକାରରେ ଏଟାକୁ ଆୟୋଜନ କରାହେଇଛି।
ୟାର ଯେଉଁ ପରମ୍ପରା, ୟାର ଯେଉଁ ସଂସ୍କୃତି, ୟାର ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି, ଯାହା ଆମେ ଆଜି ଶୁଣୁଥିଲୁ ଆମର ବକ୍ତାମାନଙ୍କ ଠାରୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ମୋର ପ୍ରାର୍ଥନା ରହିବ, ସେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରେରଣା ଦିଅନ୍ତୁ। ତାଙ୍କର ଏ ପୀଠକୁ ପୁଣି ଆମେ ଉତ୍ତରୋତ୍ତର ଉନ୍ନତ ଆଗାମୀ ଦିନରେ କରିବା।